ହ୍ୟାଲୋ ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନଦୀପ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, +2 ସେକେଣ୍ଡ ଇୟର ପିଲାମାନଙ୍କ ପାଇଁ ସାହିତ୍ୟର ଗୋଟେ ସୁନ୍ଦର ଭିଡ଼ିଓ ମୁଁ ନେଇ ଆସିଛି। ବିଷୟଟି ହେଉଛି ପତାକା ଉତ୍ତୋଳନ। 2025 ପରୀକ୍ଷାକୁ ଆଖି ଆଗରେ ରଖି ସାହିତ୍ୟର ଏଇ ଗଳ୍ପର ଭିଡ଼ିଓଟି ମୁଁ ବନାଉଛି, ଯାହାକି କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ଶିକ୍ଷା ପାଇଁ ପ୍ରଯୁଜ୍ୟ। ପତାକା ଉତ୍ତୋଳନ ଗଳ୍ପଟି ଯାହାକି ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ରଚିତ ଏବଂ ଏ ବିଷୟର ସମସ୍ତ ବଛା ବଛା MCQ ଆଜି ମୁଁ ଡିସ୍କସନ୍ କରୁଛି ଏବଂ ପରବର୍ତ୍ତୀ ଭିଡ଼ିଓରେ ଏ ବିଷୟର ସାରାଂଶ ଏବଂ ଆର 2 ମାରିକିଆ, 3 ମାରିକିଆ ମୁଁ ଛୁଆ ଆଲୋଚନା କରିବି। କିନ୍ତୁ ଏଇ ଗୋଟିଏ ଭିଡ଼ିଓରେ ଛୁଆ ମୁଁ ପତାକା ଉତ୍ତୋଳନର ସମସ୍ତ 1 ମାରିକିଆ ଏବଂ 2 ମାରିକିଆ କ୍ୱେଶ୍ଚନ୍ ଗୁଡ଼ିକ ଆଜି ଡିସ୍କସନ୍ କରିଦେବି। ଏବେ ପିଲାମାନେ, ଆମେ MCQ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍, ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି? ଅପସନ୍ 15 ଅଗଷ୍ଟ 1947, 16 ଅଗଷ୍ଟ 1947, 14 ଅଗଷ୍ଟ 1947, 26 ଜାନୁଆରୀ 1950। ଉତ୍ତରଟି ପିଲାମାନେ ହେଉଛି 14 ଅଗଷ୍ଟ 1947। ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍ ପିଲାମାନେ, ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ପିଲାମାନେ ମନେ ରଖୁଥା, ଏଇ ପତାକା ଉତ୍ତୋଳନ ଗଳ୍ପଟି ସାଧାରଣତଃ 14 ଅଗଷ୍ଟ 1947 ରାତିର ମୁହୂର୍ତ୍ତକୁ ବର୍ଣ୍ଣନା କରିଛି। ଦୀର୍ଘ ଦିନ ଧରି ଇଂରେଜମାନଙ୍କ ଶାସନରେ ଅତିଷ୍ଠ ହୋଇଥିବା ଭାରତୀୟମାନେ ସ୍ୱାଧୀନତା ପ୍ରାପ୍ତ ପାଇଥିଲେ ଏବଂ ଭାରତ ମାତା କି ଜୟ ସ୍ଲୋଗାନରେ ସମସ୍ତ ଭାରତ ଭୂମି ପ୍ରକମ୍ପିତ ହେଉଥିଲା ଏବଂ ଏହି ଘଟଣାଟିକୁ ସୁରେନ୍ଦ୍ର ମହାନ୍ତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏହି ଗଳ୍ପର ମୁଖ୍ୟ ଚରିତ୍ର ହେଉଛନ୍ତି ସୋମନାଥ ବାବୁ, ସୋମନାଥ ମହାପାତ୍ର, ଯିଏକି ଇଂରେଜମାନଙ୍କ ଦ୍ୱାରା ରାୟବାହାଦୁର ଉପାଧି ପାଇଥିଲେ। ତାଙ୍କର ପୁତ୍ର ଥିଲେ ଅରୁଣ, ଯିଏକି ଜଣେ ସତ୍ୟାଗ୍ରହୀ ଏବଂ ଚୌରି ଚୌରା ଘଟଣାରେ ନିଜ ବାପାଙ୍କ ଦ୍ୱାରା ନିହତ ହୋଇଥିଲେ, ଜଣେ ସତ୍ୟାଗ୍ରହୀ ଥିଲେ। ଏବଂ ସୋମନାଥ ବାବୁଙ୍କ ଧର୍ମପତ୍ନୀ ହେମମାଳା ଦେବୀ ଏବଂ ଅରୁଣଙ୍କ ପୁତ୍ର ଥିଲେ ବିଜୟ। 1947 ମସିହା ଅଗଷ୍ଟ 14 ତାରିଖ ଦିନ ରାତିରେ ଯେଉଁ ବିଜୟ ଉତ୍ସବ ହେଉଥିଲା, ସେ ବିଜୟ ଉତ୍ସବର ମୁଖ୍ୟ ଅଗ୍ରଣୀ ଥିଲେ ବିଜୟ ବା ବିଜୁ, ଯିଏକି ଅରୁଣଙ୍କ ପୁତ୍ର ଥିଲେ। ଏବଂ ଆଲୋଚ୍ୟ ଗଳ୍ପରେ ସୁରେନ୍ଦ୍ର ମହାନ୍ତି ଅତ୍ୟନ୍ତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତେଣୁ ଏହି ଗଳ୍ପରେ ମୁଖ୍ୟ ଚରିତ୍ର ହେଲେ ସୋମନାଥ ବାବୁ, ତାଙ୍କର ଧର୍ମପତ୍ନୀ ହେମମାଳା ଦେବୀ ଏବଂ ତାଙ୍କର ପୁଅ ଅରୁଣ ଏବଂ ତାଙ୍କର ନାତି ବିଜୟ ବା ବିଜୁ। ପିଲାମାନେ ଦେଖ, ପରବର୍ତ୍ତୀ ଭିଡ଼ିଓରେ ମୁଁ ଏଇ ଗଳ୍ପଟିକୁ ସୁନ୍ଦର ଭାବରେ ଡିସ୍କସନ୍ କରିବି। ଆଜିକାଲି ମୋର MCQ ପାଇଁ ମୁଁ ତିଆରି କରିଛି କ୍ୱେଶ୍ଚନ୍, ଆଜିକାଲି MCQ discussion କରିଦେଉଛି। 2 ନମ୍ବର କ୍ୱେଶ୍ଚନ୍, ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ଅପସନ୍ ରାୟଚୌଧୁରୀ, ରାୟବାହାଦୁର, ରାୟ ସାହେବ, ରାୟ ମହାପାତ୍ର। ଉତ୍ତର ହେଉଛି ରାୟବାହାଦୁର। ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟବାହାଦୁରଙ୍କୁ କିପରି ବିଦ୍ଧ କରୁଥିଲା? ଅପସନ୍ ବନ୍ଧୁକ ଗୁଳି ପରି, ସୁତୀକ୍ଷ୍ଣ ଶର ପରି, ସୁତୀକ୍ଷ୍ଣ ଶଳକା ପରି, ସୁତୀକ୍ଷ୍ଣ ଛୁରିକା ପରି। ଉତ୍ତର ହେଉଛି ସୁତୀକ୍ଷ୍ଣ ଶଳକା ପରି। 4 ନମ୍ବର କ୍ୱେଶ୍ଚନ୍, ରାତି ସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା? ଅପସନ୍ ସ୍ୱାଧୀନତା ଆନ୍ଦୋଳନ, ଜନତାଙ୍କ ଉତ୍ସବ, ସ୍ୱାଧୀନତା ଉତ୍ସବ। ଉତ୍ତର ହେଉଛି ସ୍ୱାଧୀନତା ଉତ୍ସବ। 5 ନମ୍ବର କ୍ୱେଶ୍ଚନ୍, ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ଅପସନ୍ ଆଈଙ୍କୁ, ଜେଜେଙ୍କୁ, ଭାଇଙ୍କୁ, ବିଦ୍ରୋହୀଙ୍କୁ। ଉତ୍ତର ହେଉଛି ଜେଜେଙ୍କୁ। ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ଅପସନ୍ ଅପର୍ଣ୍ଣା, ହେମମାଳା ଦେବୀ, ଅରୁଣଙ୍କୁ, ବିଜୁକୁ। ଉତ୍ତର ହେଉଛି ବିଜୁ। ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କଣକୁ ଥରାଇ ଦେଉଥିଲା? ଅପସନ୍ ପିଲାମାନେ ଗଣ୍ଡଗୋଳ, ସ୍ଲୋଗାନ, କୋଳାହଳ, ହୋ ହାଲ୍ଲା। ଉତ୍ତର ହେଉଛି କୋଳାହଳ। ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ପବିତ୍ରତା, ମହନୀୟତା, ସ୍ୱାଧୀନତା, ମାନବିକତା। ଉତ୍ତର ହେଉଛି ସ୍ୱାଧୀନତା।
9 ନମ୍ବର କ୍ୱେଶ୍ଚନ୍, ରାୟବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? ଅପସନ୍ ବନ୍ଧୁକ, ଲାଠି, ବୁଟ୍, ଚାବୁକ। ଉତ୍ତର ହେଉଛି ଚାବୁକ। ରାୟବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା? ଅପସନ୍ ଅପର୍ଣ୍ଣା, ସୁପର୍ଣ୍ଣା, ସୁକନ୍ୟା, ଋତୁପର୍ଣ୍ଣା। ଉତ୍ତର ହେଉଛି ଅପର୍ଣ୍ଣା। କିଏ କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? ଅପସନ୍ ଶ୍ରୀକୃଷ୍ଣ, ଶ୍ରୀରାମଚନ୍ଦ୍ର, ଶ୍ରୀ ଗୋବିନ୍ଦ, ଶ୍ରୀ ଚୈତନ୍ୟ। ଉତ୍ତର ହେଉଛି ଶ୍ରୀରାମଚନ୍ଦ୍ର। ଜନତା ଫ୍ଲାଗଷ୍ଟାଫ ଭାଙ୍ଗି କ'ଣ ଚିରି ଦେଇଥିଲେ? Option national jack, federal jack, union jack. ଉତ୍ତର ହେଉଛି ୟୁନିୟନ ଜ୍ୟାକ୍। ଘର ଭିତରର କାହାର ଶବ୍ଦ ଶୁଣି ରାୟବାହାଦୁର ଚମକି ଉଠିଥିଲେ ହଠାତ୍? ଅପସନ୍ ଘଣ୍ଟଧ୍ୱନି, ଶଙ୍ଖଧ୍ୱନି, ପୂଜା ଆଳତି, ହୁଳୁହୁଳି। ଉତ୍ତର ହେଉଛି ଶଙ୍ଖଧ୍ୱନି। ନେକ୍ସଟ ପିଲାମାନେ, ହେମମାଳୀ କେତେ ବର୍ଷ ଧରି ଏମିତି କାନ୍ଦି ନଥିଲେ ବୋଲି କୁହାଯାଇଛି? ଅପସନ୍ 15, 20, 25, 22। ଉତ୍ତର ହେଉଛି 25। ହେମମାଳୀ କେତେ ବର୍ଷ ଧରି ଏମିତି କାନ୍ଦି ନଥିଲେ ବୋଲି କୁହାଯାଇଛି? ଅପସନ୍ 15, 20, 25, 22। ଉତ୍ତର ହେଉଛି 25। ପଟୁଆରର ଅଗ୍ରଣୀ କିଏ ଥିଲେ? ବିଜୟ, ଅଜୟ, ସଞ୍ଜୟ। ଉତ୍ତର ହେଉଛି ବିଜୟ। ଅରୁଣର ପୁଅ ବିଜୟ ଥିଲା। କେଉଁଠି ରାୟବାହାଦୁରଙ୍କ ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? Option velvet box, drawer chest, ଚାବି ନେଥା, ସନନ୍ଦପତ୍ର। ଉତ୍ତର ହେଉଛି ଡ୍ରୟର ଚେଷ୍ଟ। ରାୟବାହାଦୁର ଡ୍ରୟର ଭିତରୁ କାହାର ଫଟୋଗ୍ରାଫ କାଢ଼ିଥିଲେ? ଅଜୟ, ଅକ୍ଷୟ, ବିଜୟ, ଅରୁଣ। ଅରୁଣର ଫଟୋ କାଢ଼ିଥିଲେ। ପିଲାମାନଙ୍କ ତ ଯେ ରାୟବାହାଦୁରଙ୍କ ନିଜସ୍ୱ ଥିଲା ଡ୍ରୟର ଚେଷ୍ଟ, ତା ଭିତରେ ସେ କାହାର ଫଟୋ କାଢ଼ିଥିଲେ ନା ଅରୁଣର। କାହା ଉପରେ ଗୋଟେ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି? ଅପସନ୍ ସନନ୍ଦପତ୍ର, ମେଡାଲ, ଫଟୋଗ୍ରାଫ, ଭେଲଭେଟ୍ ବାକ୍ସ। ଉତ୍ତର ହେଉଛି ସନନ୍ଦପତ୍ର। ରାୟବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? 1925, 1927, 1929, 1923। ଉତ୍ତର ହେଉଛି 1923। କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖା ଦେଇଥିଲା? ଅପସନ୍ ଚୌରି ଚୌରା, ଜାଲିଆନାବାଗ, ଚମ୍ପାରଣ, ସାବରମତୀ। ଉତ୍ତର ହେଉଛି ଚୌରି ଚୌରା। ଏବେ ପିଲାମାନେ, ଆମେ ଏକ ଯେଉଁ 2 ମାର୍କିଆ କ୍ୱେଶ୍ଚନ୍ ଆଲୋଚନା କରିବା। 2 ମାର୍କିଆ କ୍ୱେଶ୍ଚନ୍ ପିଲାମାନେ ମନେ ରଖିଥିବ, ପ୍ରଥମେ କବିଙ୍କ ବା ଗାଳ୍ପିକଙ୍କ ପରିଚୟ ଦେବ ଏବଂ କେଉଁ ଗଳ୍ପରୁ ଆସିଛି ବୋଲି ଲେଖିବ। ପ୍ରଥମ କ୍ୱେଶ୍ଚନ୍, 25 ବର୍ଷ ତଳେ ରାୟବାହାଦୁର କେଉଁ ପଦବୀରେ ଥିଲେ? ଉତ୍ତର ପିଲାମାନେ ହେଉଛି 25 ବର୍ଷ ତଳେ ରାୟବାହାଦୁର ଅସ୍ଥାୟୀ ସବ୍ ଇନ୍ସପେକ୍ଟର ଥିଲେ। 2 ନମ୍ବର, ବନ୍ଦେ ମାତରମର ପରବର୍ତ୍ତୀ ପାଦଟି କ'ଣ? ବନ୍ଦେ ମାତରମ ଯାହାକି ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ। ବନ୍ଦେ ମାତରମର ପରବର୍ତ୍ତୀ ପାଦଟି ସୁଜଳାଂ ସୁଫଳାଂ ମଳୟଜ ଶୀତଳା। 3 ନମ୍ବର କ୍ୱେଶ୍ଚେନ୍, ଅରୁଣର ପରିଚ୍ଛଦ କାହା ପରି ଥିଲା? ଅରୁଣର ପରିଚ୍ଛଦ କାହା ପରି ଥିଲା? ଉତ୍ତର ପିଲାମାନେ ହେଉଛି ଅରୁଣର ପରିଚ୍ଛଦ ଅସହଯୋଗକାରୀ ସତ୍ୟାଗ୍ରହୀ ପରି ଥିଲା। ରାୟବାହାଦୁର ତଳୁ ଫଟୋଟିକୁ ଉଠାଇ ନେଇ କ'ଣ କଲେ? ରାୟବାହାଦୁର ଯେଉଁ ନିଜ ପୁଅ ଅରୁଣର ଫଟୋ ତଳେ ପଡ଼ିଯାଇଥିଲା, ତାକୁ ଉଠାଇ ନେଇ ପୁଣି ସେଇ ଭେଲଭେଟ୍ ବାକ୍ସରେ ରଖିଦେଲେ। ରାୟବାହାଦୁର ତଳ ଫଟୋଟିକୁ ଉଠାଇ ନେଇ ପୁଣି ସେଇ ଭେଲଭେଟ୍ ବାକ୍ସରେ ରଖିଦେଲେ। ରାୟବାହାଦୁରଙ୍କ ଆଖି ଆଗରେ କିଏ ହଠାତ୍ କ'ଣ ଟାଣି ଦେଇଗଲା ପରି ଲାଗିଲା? ବହୁତ ସୁନ୍ଦର କ୍ୱେଶ୍ଚନ୍ ଛୁଆ। ରାୟବାହାଦୁରଙ୍କ ଆଖି ଆଗରେ କିଏ ହଠାତ୍ କୁହୁଡ଼ିର ଗୋଟିଏ ପର୍ଦ୍ଦା ଟାଣି ଦେଇଗଲା ପରି ଲାଗିଲା? କ୍ୱେଶ୍ଚନ୍ ହେଉଛି, ରାୟବାହାଦୁରଙ୍କ ଆଖି ଆଗରେ କିଏ ହଠାତ୍ କ'ଣ ଟାଣି ଦେଇଗଲା ନା କୁହୁଡ଼ିର ଗୋଟିଏ ପର୍ଦ୍ଦା ଟାଣି ଦେଇଗଲା ବୋଲି ଲାଗିଲା। କାହାର କଣ୍ଠରେ ବନ୍ଦେ ମାତରମ୍ ସଙ୍ଗୀତର ଆବୃତ୍ତି ଶୁଣି ରାୟବାହାଦୁର ଚମକି ପଡ଼ିଥିଲେ? ଉତ୍ତର ପିଲାମାନେ ହେଉଛି ଅରୁ କଣ୍ଠରେ। ଅରୁ ହେଉଛି ଅରୁଣ, ଯିଏକି ରାୟବାହାଦୁରଙ୍କ ପୁତ୍ର। ତାହାରି କଣ୍ଠରେ ବନ୍ଦେ ମାତରମ୍ ସଙ୍ଗୀତ ଶୁଣି ରାୟବାହାଦୁର ଚମକି ଯାଇଥିଲେ। ନେକ୍ସଟ, କାହାର ଐକ୍ୟତାନରେ ରାୟବାହାଦୁରଙ୍କ ଛାଇ ନିଦ ଭାଙ୍ଗି ଯାଇଥିଲା? ପିଲାମାନେ ତ ଯେଉଁ ସ୍ୱାଧୀନତା ଉତ୍ସବ ଆଗ ଦିନ ରାତିରେ, 14 ଅଗଷ୍ଟ 1947 ରାତିରେ ଶଙ୍ଖ, ଘଣ୍ଟ, ହୁଳହୁଳି, ତପ ପ୍ରଭୃତିର ମିଳିତ ଐକ୍ୟତାନରେ ରାୟବାହାଦୁରଙ୍କ ଛାଇ ନିଦ ଭାଙ୍ଗିଥିଲା।
8 ନମ୍ବର କ୍ୱେଶ୍ଚନ୍ ପିଲାମାନେ କହିଛି, ରାତିର ଶାନ୍ତ ନୀରବ ମୁହୂର୍ତ୍ତ କେଉଁ ଧ୍ୱନି ଭିତର ଚଞ୍ଚଳ ହୋଇ ଉଠିଥିଲା? ଅପସନ୍, ସରି, ଉତ୍ତର ପିଲାମାନେ ହେଉଛି, ରାତିର ଶାନ୍ତ ନୀରବ ମୁହୂର୍ତ୍ତ ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ଭିତରେ ଚଞ୍ଚଳ ହୋଇ ଉଠିଥିଲା। ଆଉ ଥରେ ଛୁଆ କହିଲି ଦେଖ, ରାତିର ଶାନ୍ତ ନୀରବ ମୁହୂର୍ତ୍ତ ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ଭିତରେ ଚଞ୍ଚଳ ହୋଇ ଉଠିଥିଲା। 9 ନମ୍ବର କ୍ୱେଶ୍ଚେନ୍, ଝରକା କବାଟ ବନ୍ଦ କରି କାହାକୁ ରୁଦ୍ଧ କରି ହୁଏ ନା ବୋଲି କୁହାଯାଇଛି? ଉତ୍ତର ପିଲାମାନେ ହେଉଛି ଯେ ଝରକା କବାଟ ବନ୍ଦ କରି ସ୍ପର୍ଦ୍ଧିତ ଜୟନାଦକୁ ରୁଦ୍ଧ କରି ହୁଏ ନା ବୋଲି କୁହାଯାଇଛି। ନେକ୍ସଟ, ଅରୁଣର ପୁତ୍ର ନାଁ କ'ଣ? ନା, ଅରୁଣଙ୍କର ଧର୍ମପତ୍ନୀ ନାଁ ଥିଲା ଅପର୍ଣ୍ଣା ଏବଂ ତାଙ୍କର ପୁତ୍ର ନାମ ଥିଲା ବିଜୟ। 11 ନମ୍ବର କ୍ୱେଶ୍ଚେନ୍, ଅରୁଣର ଫଟୋ ଖଣ୍ଡିକ କେଉଁଠି ସୁରକ୍ଷିତ ଥିଲା? ଉତ୍ତର ପିଲାମାନେ ହେଉଛି ଯେଉଁ ଅରୁଣର ଫଟୋ ଖଣ୍ଡିକ ଭେଲଭେଟ୍ ବାକ୍ସରେ ଅତି ଯତ୍ନରେ ସୁରକ୍ଷିତ ଥିଲା। ଅରୁଣର ଫଟୋ ଖଣ୍ଡିକ ଭେଲଭେଟ୍ ବାକ୍ସରେ ଅତି ଯତ୍ନରେ ସୁରକ୍ଷିତ ଥିଲା। କେଉଁ କଥା ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛି? ଅନ୍ୟାୟ ଆଦେଶ। କେଉଁ କଥା ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛି? ଅନ୍ୟାୟ ଆଦେଶ ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛି। 13 ନମ୍ବର କ୍ୱେଶ୍ଚେନ୍ ଛୁଆ, କେଉଁ ସ୍ୱରରେ ରାତିର ମୁହୂର୍ତ୍ତ ଗୁଡ଼ିକ ଅନୁରଣିତ ହୋଇ ଉଠିଥିଲା? ଉତ୍ତର ପିଲାମାନେ ହେଉଛି, ଝିଙ୍କାରି କଣ୍ଠର ଝିହିଁ ଝିହିଁ ସ୍ୱରରେ ରାତିର ମୁହୂର୍ତ୍ତ ଗୁଡ଼ିକ ଅନୁରଣିତ ହୋଇ ଉଠିଥିଲା। 14 ନମ୍ବର କ୍ୱେଶ୍ଚେନ୍, ପୁଲିସ ସାହେବଙ୍କୁ ରାୟବାହାଦୁର ନାଟକୀୟ ଭଙ୍ଗୀରେ କ'ଣ ଜଣାଇଥିଲେ? ଉତ୍ତର ପିଲାମାନେ, ପୁଲିସ ସାହେବଙ୍କୁ ରାୟବାହାଦୁର ନାଟକୀୟ ଭଙ୍ଗୀରେ କୁର୍ନିଶ ଜଣାଇଥିଲେ। ରାୟବାହାଦୁରଙ୍କ ବନ୍ଧୁକର ବାୟୋନେଟ୍ରେ ଖରା ପଡ଼ିଲେ କିପରି ଦେଖାଯାଏ? ଉତ୍ତର ପିଲାମାନେ ହେଉଛି, ରାୟବାହାଦୁରଙ୍କ ବନ୍ଧୁକର ବାୟୋନେଟ୍ରେ ଖରା ପଡ଼ିଲେ ଚକଚକ ଦେଖାଯାଏ। 17 ନମ୍ବର କ୍ୱେଶ୍ଚେନ୍, ରାୟବାହାଦୁର କ୍ଷିପ୍ତ କରି ଚିତ୍କାର କରି କ'ଣ କହିଥିଲେ? ରାୟବାହାଦୁର ଯିଏକି ଇଂରେଜ ଶାସନ ସମୟରେ ସବ୍ ଇନ୍ସପେକ୍ଟର ଥିଲେ ଏବଂ ସିଏ ଚିତ୍କାର କରି କହିଥିଲେ, "ହଟ ହଟ ସାଲେ ଲୋକ" କହିଥିଲେ। 17 ନମ୍ବର କ୍ୱେଶ୍ଚେନ୍, ପଟୁଆରରେ ଆସୁଥିବା ଜନତା କ'ଣ କହି କୁହାଟୁଥିଲେ? ପଟୁଆରରେ ଆସୁଥିବା ଜନତା ବନ୍ଦେ ମାତରମ କହି କୁହାଟୁଥିଲେ। ଆଉ ଥରେ ଛୁଆ କହିଲି ଦେଖ, ପଟୁଆରେ ଯେଉଁ ଜନତା ଆସୁଥିଲେ ସେମାନଙ୍କ ସ୍ଲୋଗାନ ଥିଲା ବନ୍ଦେ ମାତରମ। ଶୋଭାଯାତ୍ରାରେ ଆସୁଥିବା ଜନତା କିପରି ଭୀଷଣ ଓ ଭୟଙ୍କର ହୋଇ ଉଠିଥିଲା? ଶୋଭାଯାତ୍ରାରେ ଆସୁଥିବା ଜନତା ଝଞ୍ଜାକ୍ରାନ୍ତ ମୁଦ୍ରା ପରି ଭୀଷଣ ଏବଂ ଭୟଙ୍କର ହୋଇ ଉଠିଥିଲା। ସୋମନାଥ ପ୍ରକୃତରେ କ'ଣ କରିବାକୁ ଚାହୁଁଥିଲେ? ଉତ୍ତର ପିଲାମାନେ ହେଉଛି, ସୋମନାଥ ମହାପାତ୍ର ଯିଏକି ଆନ୍ଦୋଳନକୁ ତ୍ୱରାନ୍ୱିତ କରିବା ପାଇଁ ଇଂରେଜମାନେ ତାଙ୍କୁ ଦାୟିତ୍ୱ ଦେଇଥିଲେ ଏବଂ ସେ ପ୍ରକୃତରେ ଫାଙ୍କା ଗୁଳି ଫୁଟାଇ ଆବାଜ କରିବାକୁ ଚାହିଁଥିଲେ। 20 ନମ୍ବର କ୍ୱେଶ୍ଚେନ୍, ସୋମନାଥଙ୍କ ପିସ୍ତଲରୁ ଗୁଳି ଫୁଟିଲା ପରେ କ'ଣ ଘଟିଲା? ସୋମନାଥ ଯିଏକି ଫାଙ୍କା ଗୁଳି ଫୁଟାଇ ଆବାଜ କରିବାକୁ ଚାହିଁଥିଲେ, କିନ୍ତୁ ପିସ୍ତଲ ଗୁଳି ଫୁଟିଲା ପରେ ଅରୁଣର ରକ୍ତାକ୍ତ ଶବ ତଳେ ପଡ଼ିଯାଇଥିଲା। ହେମମାଳୀ କେଉଁ ଅବସ୍ଥାରେ ତଳେ ମୂର୍ଚ୍ଛିତ ହୋଇ ପଡ଼ିଗଲେ? ହେମମାଳୀ ଆବେଗ ଓ ଉତ୍ତେଜନାରେ। ହେମମାଳୀ ଆବେଗ ଓ ଉତ୍ତେଜନାରେ ତଳେ ମୂର୍ଚ୍ଛିତ ହୋଇ ପଡ଼ିଗଲେ। କେଉଁ ପତାକା ଏଠି ଉଡ଼ିପାରିବ ନାହିଁ ବୋଲି ବିଜୁ ଜେଜେଙ୍କୁ କହିଥିଲା? ୟୁନିୟନ ଜ୍ୟାକ୍ ପତାକା। ୟୁନିୟନ ଜ୍ୟାକ୍ ପତାକା ଏଠି ଉଡ଼ିପାରିବ ନାହିଁ ବୋଲି ବିଜୁ ଜେଜେଙ୍କୁ କହିଥିଲା। 23 ନମ୍ବର କ୍ୱେଶ୍ଚନ୍ ଛୁଆ, ବିଜୟ ଝୁଙ୍କି ପଡ଼ି ରାୟବାହାଦୁରଙ୍କୁ କେଉଁ କଣ୍ଠରେ ଡାକିଥିଲା? ଉତ୍ତର ପିଲାମାନେ ହେଉଛି, ବିଜୟ ଝୁଙ୍କି ପଡ଼ି ରାୟବାହାଦୁରଙ୍କୁ ଅପରାଧୀ କଣ୍ଠରେ ଡାକିଥିଲା। ଯେହେତୁ ରାୟବାହାଦୁର ଅରୁଣର ମୃତ୍ୟୁର କାରଣ ଥିଲେ, ଅରୁଣଙ୍କୁ ଗୁଳି କରି ହତ୍ୟା କରିଥିଲେ, ସେଥିପାଇଁ ବିଜୟ ତାଙ୍କୁ ଅପରାଧୀ କଣ୍ଠରେ ଡାକିଥିଲା। ବିଜୟ କିପରି ପ୍ରଭାତର ସୂର୍ଯ୍ୟଦୀପ୍ତ ଆକାଶ ଆଡ଼େ ଚାହିଁ ରହିଥିଲା? ବିଜୟ ଯିଏକି ଅରୁଣର ପୁତ୍ର, ବିଜୟ ପ୍ରାଣହୀନ ପାଷାଣ ପରି ପ୍ରଭାତରେ ସୂର୍ଯ୍ୟଦୀପ୍ତ ଆକାଶ ଆଡ଼େ ଚାହିଁ ରହିଥିଲା।
25 ନମ୍ବର କ୍ୱେଶ୍ଚନ୍ କହିଛି, ସ୍ୱାଧୀନ ଭାରତର ତିରଙ୍ଗା ପତାକା କେଉଁ ପଟଭୂମିରେ ଫର ଫର ହୋଇ ଉଡ଼ୁଥିଲା? ପିଲାମାନେ, ଉତ୍ତର ହେଉଛି ଭାଦ୍ର ଆକାଶର ମେଘହୀନ ସୁନୀଳ ପଟଭୂମିରେ ସ୍ୱାଧୀନ ଭାରତର ତିରଙ୍ଗା ପତାକା ଫର ଫର ହୋଇ ଉଡ଼ିଥିଲା। ପିଲାମାନେ ଦେଖ, ଆଜି ଭିଡ଼ିଓରେ ମୁଁ MCQ discussion କଲି। ପରବର୍ତ୍ତୀ ଭିଡ଼ିଓରେ ମୁଁ 3 ମାର୍କିଆ ଏବଂ ଲଙ୍ଗ କ୍ୱେଶ୍ଚନ୍ ଛୁଆ ଡିସ୍କସନ୍ କରିବି, ଯାହାକି ପରୀକ୍ଷାରେ ଆସିବ। ଏବଂ ଭିଡ଼ିଓଟା ଯଦି ପିଲାମାନେ ତୁମକୁ ଭଲ ଲାଗିଥାଏ, ନିହାତି କମେଣ୍ଟ କରିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କୁ ସେୟାର କରିବ।